ଟଙ୍କା ଉଠାଣରେ ବିଳମ୍ବ ଯୋଗୁଁ ବ୍ୟାଙ୍କରେ ଯୁବକଙ୍କ ଉନ୍ମତ୍ତ କାଣ୍ଡ। ଟଙ୍କା ଉଠାଣରେ ବିଳମ୍ବ କରିବା ନେଇ ବ୍ୟାଙ୍କ କର୍ମଚାରୀଙ୍କୁ ଆକ୍ରମଣ ସହିତ ବ୍ୟାଙ୍କରେ ଭଙ୍ଗାରୁଜା କରିଛନ୍ତି ଯୁବକ। ବଡ଼ବିଲ ଥାନା ଭଦ୍ରାସାହି ବ୍ୟାଙ୍କ ଅଫ୍ ଇଣ୍ଡିଆ ଶାଖାରେ ଟଙ୍କା ଉଠାଣ ପାଇଁ ଭୂୟା ରୋଇଡ଼ା ସେ ଗ୍ରାମର ଦେବ ଆପଟ ଆଜି ବ୍ୟାଙ୍କକୁ ଯାଇଥିଲେ। ସେଥିରେ ଟଙ୍କା ଉଠାଣ ପାଇଁ ବାଲାନ୍ସ ଚେକ୍ କରିବା ପାଇଁ କହିଥିଲେ। ମାତ୍ର ବ୍ୟାଙ୍କ କର୍ମଚାରୀ ଏନେଇ ବିଳମ୍ବ କରିବାରୁ ସେ ଏହାକୁ ନେଇ ବିରୋଧ କରିବାରୁ ବ୍ୟାଙ୍କ କର୍ମଚାରୀଙ୍କ ସହିତ ତାଙ୍କ ସହିତ ପାଟିତୁଣ୍ଡ ହୋଇଥିଲା। ଏଥିରେ ଉତ୍ତ୍ୟକ୍ତ ହେବା ସହିତ ସେ ପାଟିତୁଣ୍ଡ କରିବା ସହିତ ଭଙ୍ଗାରୁଜା କରିଥିଲେ। ଫଳରେ ବ୍ୟାଙ୍କର ଜଣେ ମହିଳା କର୍ମଚାରୀ ତାଙ୍କ ସହିତ ବ୍ୟାଙ୍କ ମ୍ୟାନେଜର ଆହତ ହୋଇଛନ୍ତି। ଖବର ପାଇ ପୋଲିସ ବ୍ୟାଙ୍କରେ ପହଞ୍ଚି ଦେବକୁ ଅଟକ ରଖି ଦୁଇ ଆହତ କର୍ମଚାରୀଙ୍କୁ ଡାକ୍ତରଖାନାକୁ ଚିକିତ୍ସା ପାଇଁ ଭର୍ତ୍ତି କରିଛନ୍ତି। ତେବେ ଏ ଘଟଣାର ତଦନ୍ତ ଜାରି ରଖିଛନ୍ତି ଯୋଡ଼ା ପୋଲିସ।
ସୁରେଶ ଚନ୍ଦ୍ର ପଲେଇ। ମୁଁ ବ୍ୟାଙ୍କକୁ ପହଞ୍ଚିବା ସମୟରେ ସେଇ ତଳେ ଗାଡ଼ି ରଖିଲା ସମୟରେ ସିଆଡ଼େ ଉପର ପଟୁ ପୁରା ଦୌଡ଼ିକିରି ସବୁ ଗ୍ରାହକ ସବୁ ମାନେ ପଳେଇ ଆସୁଛନ୍ତି। ଏମିତି ତାଣ୍ଡବ ନୃତ୍ୟ ସେ କଲା ଯେ ସେ ତାର କି ରାଗ ମୁଁ କିଛି ବୁଝିପାରିଲୁ ନା। ଆମେ ଏତେ କହିଲୁ ଯେ ତୋ ମାନେ ପୁରା ଟୋଟାଲ ତ ବ୍ୟାଙ୍କ ଟୋଟାଲ ମାନେ ଖତମ କରିଦେଇଛି, ମାନେ ଗୋଟେ କମ୍ପ୍ୟୁଟର ବି ବାକି ନାହିଁ, କୌଣସି କାଚ ଜିନିଷ ଗୋଟେ ବି ବାକି ନାହିଁ। ଆଉ କମ୍ ସେ କମ୍ 15ରୁ 20 ଥର ମ୍ୟାନେଜରକୁ ସେ ଯେଉଁ ଆମର ବେଲଚା ତାକୁ ମାଡ଼ ଦେଇଛି ସିଏ।
ଯେ କ'ଣ ପାଇଁ ଏମିତି କଲା କ'ଣ?
ସେଟା ତ କେହି ବୁଝିପାରୁନାହାନ୍ତି ଆଜ୍ଞା। ସେ କହିଲା ପଇସା ଦିଅ, ତ ତାର ବାଲାନ୍ସ ଅଛି କି ନାହିଁ ସେଇଟା ତ ଆମେ ଜାଣିନାହିଁ ଆଜ୍ଞା। ସେ ତାକୁ ତାପରେ ଗୋଟେ ସେ ତାକୁ ପଇସା ଦିଅ କହିଲା, ସେତିକି ତ ତାପରେ ତ ମାଡ଼ ଷ୍ଟାର୍ଟ ହେଇଯାଇଛି। ଆଉ କିଛି ବାକି ନାହିଁ, ଆଉ କିଛି କଥା ବି ନାହିଁ। ଆଉ ତାପରେ ମୁଁ ବହୁତ ଚେଷ୍ଟା କଲି ଯେ ତୁ 500 ଟଙ୍କା ମୁଁ ପକେଟରୁ ବାହାର କରି ତୁ ପଇସା ନେ, କିନ୍ତୁ ଏଠୁ ତୁ ପଳା, ଆଉ ପରେ ବିଚାର ହେବ। ସେ ପଇସା ନେଉଛି ନା ଫେରେ ଏମିତି ମାରିବା ପାଇଁ ଆମ ପାଖକୁ ତାକୁ ସେଠି ବି ପାରୁନା। ବହୁତ ଚେଷ୍ଟା କଲୁ, ଲାଷ୍ଟରେ ବାହାରିକିରି ସିଏ ମାନେ ଛକକୁ ଗଲା ପରେ ତାକୁ ପୋଲିସ ବାଲା, ଫେରେ ପୋଲିସ ବାଲାକୁ ବି ଫୋନ୍ କଲି, ସିଏ ଆସିଲେ। ଆସୁ ଆସୁ ତ ଯେମିତି 15-20 ମିନିଟ୍ ଲାଗିଗଲା ନା ଆଜ୍ଞା, ସେତିକି ବେଳେ ତ କିଛି ଆଉ ରହିଲା ନାହିଁ ବାକି ସେଠି। ତାପରେ ଛକରେ ଦୌଡ଼େଇକିରି ତାକୁ ପଛଆଡ଼େ ଧରିକିରି ତାକୁ ଆଟାକ୍ କରି ଥାନା ବାଲା ନେଇକି ଗଲେ। ଆଉ ଏଟା ବ୍ୟାଙ୍କ ଅଫ୍ ଇଣ୍ଡିଆ ଭଦ୍ରକ।
କେଉଁ ଜାଗାରେ ଘଟିଛି ଘଟଣାଟା?
ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ସଂଘର୍ଷ ଟିଭି।